ବିଶି, ଜଣେ ସାମାଜିକ କର୍ତ୍ତା, ରାଉରକେଲା ବାସିନ୍ଦା। ଆଗକୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ, ଆମ ଦେଶବାସୀଙ୍କୁ। ଆଉ ନୂଆ ବର୍ଷରେ ଜାଣିଛନ୍ତି, ମାର୍ଚ୍ଚ ଏପ୍ରିଲରେ ଆମର ଇଲେକ୍ସନ ଡିକ୍ଲେୟାର ହେଇଯିବ, ସାଧାରଣ ନିର୍ବାଚନ ବି ହେବ। କିନ୍ତୁ ଖୁସି ଲାଗୁଛି, ମୁଁ ଆପଣମାନଙ୍କ ଜରିଆରେ ରାଉରକେଲା ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ଖୁସିର କଥା। ସ୍ପେଶିଆଲି ଆମର ତାଳଚେର ଭୀମରାକଟା ପ୍ରାଇମ୍ ମିନିଷ୍ଟର ଲେଭେଲରେ ରିଭ୍ୟୁ ହେଉଛି, ଯେଉଁଟାକି ଆଉ 2 ବର୍ଷରେ ସରିଯିବ। ଆଉ ରାଉରକେଲା ଏୟାରପୋର୍ଟଟି ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି, ଆଉ 6 ମାସରେ ILS ବି ଲାଗିଯିବ। ଆଗକୁ ବହୁତ ରାଉରକେଲା ପାଇଁ ଆଉ ଲୋକମାନେ ଛାଡ଼ିକି ଯାଇପାରିବେନି। ଆଉ ରିଟାୟାର୍ଡ ପରେ ରାଉରକେଲା ଛାଡ଼ି ଯାଉଛନ୍ତି, ଯିବେନି। ଆଉ ନୂଆ ବର୍ଷରେ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଆପଣ ରାଉରକେଲା ବାସିନ୍ଦାଙ୍କୁ, ରାଉରକେଲାରେ ବଡ଼ ହସ୍ପିଟାଲ ରହୁଛି, ଭଲ ଭଲ ଏୟାରପୋର୍ଟ ଆସିଲାଣି, ତାଳଚେର ବିମାନ ଆସିଲାଣି, ଆଉ କମ୍ୟୁନିକେସନ ଭଲ ସୁବିଧା ହେଲାଣି, ଆଗକୁ ଭଲ ହେବ। ଆଉ ଆପଣମାନଙ୍କ ମାଆଙ୍କ ସମଲେଇଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସୁସ୍ଥ ସବଳ ରହନ୍ତୁ। ଆଉ ଆଗକୁ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ମାନେ ହେଲ୍ଦି ରଖନ୍ତୁ। ଆପଣ ନିଜର ଯୋଗ ପ୍ରାଣାୟାମ କରି ହେଲ୍ଦି ରଖନ୍ତୁ। ମୁଁ ଆପଣମାନଙ୍କୁ ନୂଆ ବର୍ଷରେ ମାଆଙ୍କ ପାଖରେ ଏତିକି ନିବେଦନ କରୁଛି। ଜୟ ହିନ୍ଦ, ନମସ୍କାର, ବନ୍ଦେ ମାତରମ୍।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।